ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ନିତ୍ୟାସ୍ କିଚେନ୍ ଚ୍ୟାନେଲକୁ। ଚାଲନ୍ତୁ, ଆଜି ଆମେ ଚିଙ୍ଗୁଡ଼ି ଝୋଳ ପ୍ରସ୍ତୁତ କରିନେବା। ଏଇ ଚିଙ୍ଗୁଡ଼ି ଝୋଳ ପ୍ରସ୍ତୁତ କରିବା ପାଇଁ ମୁଁ ହାଫ୍ କିଲୋ ଚିଙ୍ଗୁଡ଼ି ନେଇଛି, ଟିକେ ବଡ଼ ସାଇଜ୍ର। ଦେଖନ୍ତୁ, ତାର ଚୋପା କେମିତି ମୁଁ ବାହାର କରୁଛି। ବହୁତ ଇଜିଲି ଆପଣ ଏଇ ଚୋପା ବାହାର କରିପାରିବେ। ପ୍ରଥମେ ଏମିତି ଫାଷ୍ଟରେ ମୁଣ୍ଡକୁ ତାର ବାହାର କରିକି ଚୋପାକୁ ଏମିତି ଆସ୍ତେକି ଛଡ଼େଇବେ, ଯାହାଦ୍ୱାରା କି ପୁରା ଚିଙ୍ଗୁଡ଼ିଟା ସାଙ୍ଗେ ସାଙ୍ଗେ ବାହାରିଯିବ। ଦେଖନ୍ତୁ, କେତେ ଜଲ୍ଦି ଜଲ୍ଦି ମୁଁ ଚିଙ୍ଗୁଡ଼ିର ଚୋପା ବାହାର କରୁଛି। ଆପଣ ମଧ୍ୟ ଏଇ ପ୍ରୋସେସ୍କୁ ଫଲୋ କରିକି ଇଜିଲି ଚିଙ୍ଗୁଡ଼ି ଚୋପା ବାହାର କରିପାରିବେ। ଚିଙ୍ଗୁଡ଼ିକୁ ଧୋଇକି ଲୁଣ ହଳଦୀ ଗୋଳେଇକି ମୁଁ ରଖିଛି। ହାଫ୍ ଟେବୁଲ୍ ସ୍ପୁନ୍ ଲୁଣ ଆଉ ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ଗୋଳେଇକି ରଖିଛି। ଆଳୁ ଛଅଟିକୁ ସିଝେଇକି ଚୋପା ବାହାର କରିଛି। ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କିଛି କରି ପାଉଡ଼ର ନେଇଛି। ଗୋଟେ ପିଆଜ, ଗୋଟେ ରସୁଣ, 1 ଇଞ୍ଚ ଅଦାକୁ ପେଷ୍ଟ ବନେଇ ଦେଇଛି ମୁଁ। ଟମାଟୋ, ଗୋଟେ ଟମାଟୋକୁ ପେଷ୍ଟ କରିଦେଇଛି। ବର୍ତ୍ତମାନ ଆମେ ଚିଙ୍ଗୁଡ଼ି ଝୋଳ ପ୍ରସ୍ତୁତ କରିବା। ଏହି ଚିଙ୍ଗୁଡ଼ି ଝୋଳ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ମୁଁ କଡ଼େଇ ବସେଇକି କିଛି ସୋରିଷ ତେଲ ପକାଇଛି। ସୋରିଷ ତେଲ ଏଠି ମୁଁ 3 ଟେବୁଲ୍ ସ୍ପୁନ୍ ଦେଇଛି। ସେଇଥିରେ ଛଡ଼ା ହୋଇଥିବା ଚିଙ୍ଗୁଡ଼ିକୁ ଗୋଟି ଗୋଟି କରି ପକାଇ ନେଉଛି। ଏଇ ଚିଙ୍ଗୁଡ଼ିକୁ ପ୍ରଥମେ ଆମେ ଭଲ ଭାବରେ ଲାଲ ହେବା ଯାଏଁ ଭାଜି ନେବା, ତାପରେ ହିଁ ଆମେ ଝୋଳ ପ୍ରସ୍ତୁତ କରିବା। ଦେଖନ୍ତୁ, ଚିଙ୍ଗୁଡ଼ି ଆମର ଲାଲ ହେଇଗଲାଣି। ଏମିତି ମୁଁ ଭାଜି ନେଲି ଚିଙ୍ଗୁଡ଼ିକୁ। ସେମ୍ ପେନ୍ରେ ମୁଁ କିଛି ତେଜପତ୍ର ପକାଉଛି। ପୁଣି ଥରେ ମୁଁ 2 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଦେଇଛି, ସେଥିରେ 2ଟା ତେଜପତ୍ର ପକାଉଛି। ତେଜପତ୍ରଟା ଟିକେ ଗରମ ହେଇଗଲା ପରେ ଏଇଥିରେ ଆମେ ଅଳ୍ପ କିଛି ଚିନି ଦେଇଦେବା। ତାପରେ ଆମେ ନେଇଥିବା ପେଷ୍ଟକୁ ପକାଇଦେବା। ମୁଁ ଏଇଠି ଅଦା, ରସୁଣ, ପିଆଜ ପେଷ୍ଟକୁ ପକାଇ ଦେଇଛି, ଯେଉଁଟା ମୁଁ ଦେଖେଇ ପାରିନି। ଡାଇରେକ୍ଟ ପକାଇକି ତାକୁ ଘାଣ୍ଟି ଦେଉଛି ଭଲସେ। ଏଇ ଅଦା ରସୁଣ ପେଷ୍ଟକୁ ପକାଇ ସାରିବା ପରେ ଆମେ ଭଲ ଭାବରେ ଘାଣ୍ଟିବା, ଯେମିତି ଏଇଥିରୁ କଞ୍ଚା ବାସ୍ନା ପଳେଇବ। ମୁଁ ସବୁବେଳେ କହିଛି। ଆଉ ସେଇଥିରୁ ମୁଁ ହଳଦୀ ଗୁଣ୍ଡ ପକାଉଛି। ହଳଦୀ ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍ ପଡ଼ିବ। ଆଉ ଲୁଣ ଆପଣଙ୍କ ଝୋଳ ହିସାବରେ ଆପଣ ଦେବେ, ସ୍ୱାଦ ଅନୁସାରେ। ଏହି ସମୟରେ ହିଁ ଆମେ ବାକି ସବୁ ମସଲା ଗୁଡ଼ାକୁ ମଧ୍ୟ ପକାଇଦେବା। ଦେଖନ୍ତୁ, ଏଇଟା କେତେ ଡ୍ରାଏ ହେଇଗଲାଣି, ମାନେ ପାଣି ଅଂଶ ଶୁଖିଗଲାଣି। ତ ଏବେ ମୁଁ ଏଇଥିରେ ନେଇଥିବା ଲଙ୍କା ଗୁଣ୍ଡ ପକାଇବି। ଲଙ୍କାଗୁଣ୍ଡ ପକାଇ ସାରିବା ପରେ ପୁଣି ଥରେ ଭଲ ଭାବରେ ଭାଜିବା। ତାପରେ ଆମେ ନେଇଥିବା ଟମାଟୋ ପ୍ୟୁରି ପକାଇବା। ଟମାଟୋ ପକାଇ ସାରିବା ପରେ ଆମେ ଲୁଣ ଦେବା, ଯାହାଦ୍ୱାରା କି ଟମାଟୋରେ ମଧ୍ୟ ଲୁଣଟା ଭଲ ଭାବରେ ମିଶିବ। ପୁଣି ଥରେ ୟାକୁ ଭଲ ଭାବରେ ଘାଣ୍ଟିବା। ଏଇ ମସଲାଟା ପୁରା କଷି ହେବା ଯାଏଁ ଯେତିକି ସମୟ ଲାଗିବ, ଆପଣ ସେଇ ହିସାବରେ ଭାଜିବେ। ଆଉ ଏଇ ମସଲା ପୁରା କଷି ହେଲା ପରେ ହିଁ ଆକ୍ଚୁଆଲ୍ ଟେଷ୍ଟ ଆସିବ। ଅଧା ସିଝା କିମ୍ବା ଅଧା କଞ୍ଚା ରହିଲେ ଭଲ ଲାଗିବନି, ତ ଦେଖିକି ୟାକୁ ଘାଣ୍ଟିବେ। ଦେଖନ୍ତୁ, ପାଣି ବାହାରି ଆସିଲାଣି। ଏବେ ମୁଁ ଆଳୁ ପକାଇ ନେଉଛି। ଏଇଠି ମୁଁ ଏଇ ଆଳୁକୁ ମଧ୍ୟ ଅଳ୍ପ ତେଲରେ ଭାଜି ନେଇଥିଲି, ଯାହାଦ୍ୱାରା କି ଆଳୁଟା ବେଶୀ ମିଶିଯିବନି ତରକାରୀରେ। ଆଳୁ ପକାଇ ସାରିବା ପରେ ପୁଣି ଥରେ 2-3 ମିନିଟ୍ ଘାଣ୍ଟିବା ଭଲସେ। ଏବେ ନେଇଥିବା କରି ପାଉଡ଼ରକୁ ମୁଁ ଏଇଠି ପକାଇ ଦେଉଛି। କରି ପାଉଡ଼ର ପକାଇ ସାରିବା ପରେ ପୁଣି ଥରେ ଘାଣ୍ଟିବା। ଦେଖନ୍ତୁ, ତେଲ ସାଇଡ଼୍ ଆଡ଼ୁ ଆମର ଛାଡ଼ି ଆସିଲାଣି। ଆପଣ ଦେଖୁଛନ୍ତି, ଯେତେବେଳେ କରେଇରେ ଲାଗି ଆସିବ କିମ୍ବା ସାଇଡ଼ରୁ ତେଲ ଛାଡ଼ି ଆସିବ, ଆମେ ଜାଣିବା ଯେ ମସଲା କଷି ହେଇଗଲାଣି। ଏବେ ଆମେ ଏଇଠି ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ମୁଁ ଏଇଠି 2 ଗିନା ପାଣି ଦେଇଛି। ଦେଖନ୍ତୁ, ପାଣି ଦେଇସାରିବା ପରେ ଆକୁ ଭଲ ଭାବରେ ପୁଣି ଥରେ ଘାଣ୍ଟି ନେବା। ବର୍ତ୍ତମାନ ଏଇ ଝୋଳକୁ ଆମେ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଆଉ 5 ମିନିଟ୍ ଫୁଟି ସାରିଲା ପରେ ଆମେ ସେଥିରେ ଚିଙ୍ଗୁଡ଼ି ଦେଇଦେବା। ଦେଖନ୍ତୁ, ଝୋଳ ମୋର ଏବେ ଫୁଟିଗଲାଣି। ତ ଭଜା ହେଇଥିବା ଚିଙ୍ଗୁଡ଼ିକୁ ଗୋଟି ଗୋଟି କରିକି ମୁଁ ଏଥିରେ ପକାଇ ଦେଉଛି। ଆପଣ ଚାହିଁଲେ ଚୋପା ଥିବା ଚିଙ୍ଗୁଡ଼ିରେ ମଧ୍ୟ ଝୋଳ ପ୍ରସ୍ତୁତ କରିପାରିବେ। ମୁଁ ଏମିତି ଚୋପା ବାହାର କରିକି ପ୍ରସ୍ତୁତ କରିଛି।
ଚିଙ୍ଗୁଡ଼ି ପକାଇ ସାରିବାର 3 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। 3 ମିନିଟ୍ ପରେ ଏଇ ଚିଙ୍ଗୁଡ଼ି ସହିତ ଝୋଳଟା ଫୁଟି ଆସିଲେ ଆମେ ଜାଣିବା କି ପ୍ରସ୍ତୁତ ହେଇଗଲାଣି ଆମର ଚିଙ୍ଗୁଡ଼ି ଝୋଳ। ଦେଖନ୍ତୁ, ଏବେ ଫୁଟି ଆସିଲାଣି। ତ ଆମର ଚିଙ୍ଗୁଡ଼ି ଝୋଳ ପ୍ରସ୍ତୁତ ହେଇଯାଇଛି। ୟାକୁ ଗରମ ଗରମ ଭାତ, ରୁଟି ସହିତ ଖାଇକି ମଜା ନିଅନ୍ତୁ। ଆଉ ରେସିପି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ବହୁତ ଲାଇକ୍ ଆଉ ସେୟାର ମଧ୍ୟ କରନ୍ତୁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ମୋର ଫାଷ୍ଟ ଦେଖିବା ପାଇଁ ଭିଡ଼ିଓ ଗୁଡ଼ିକ ବେଲ୍ ଆଇକନ୍ରେ ଅଲ୍ ପ୍ରେସ୍ କରିନେବେ। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହେବା। Till then, thank you.